ସୂର୍ଯ୍ୟଦେବ ରାଗିଗଲେ, ପଚାରିଲେ ତମେ କିଏ, ତମ ପରିଚୟ କ'ଣ? ତେଣୁ ଛାୟା ଦେବୀ ସବୁ କଥା ମାନିଗଲେ, ମୁଁ ଛାୟା ସ୍ୱରୂପ ସଂଜ୍ଞାଙ୍କର, ସଂଜ୍ଞା ତମକୁ ଛାଡ଼ି ପଳେଇଛନ୍ତି। ତେଣୁ ଶୁଣିକି ଦୁଃଖିତ ହେଇଗଲା ସୂର୍ଯ୍ୟଦେବ, ଅଥଚ ମୋର ସ୍ତ୍ରୀ ସଂଜ୍ଞା ମୋତେ ଛାଡ଼ି ପଳେଇଛି। ପାର୍ବତୀ ଉବାଚ, ଏଠି ପାର୍ବତୀ ପଚାରୁଛନ୍ତି, ତାପରେ କ'ଣ ହେଲା କୁହନ୍ତୁ ସ୍ୱାମୀ। ହସ୍ତ ଯୋଡ଼ିଣ ପାର୍ବତୀ ବିନୟ ଭାବରେ କହନ୍ତେ, ପ୍ରାଣନାଥ ଦୟା କରି ମୋତେ, ଦୟା କରେ ମୋତେ। ଏହାପରେ କିସ ହେଲା କୁହ ସେ ଚରିତ, ତବ ମୁଖ ଶୁଣି ମୁଁ ହୋଇବି କୃତାର୍ଥ, ମୁଁ ହୋଇବି କୃତାର୍ଥ। ଶଙ୍କର ଉବାଚ, ଶିବଶଙ୍କର କହୁଛନ୍ତି, ଶୁଣ ପାର୍ବତୀ, ସଂଜ୍ଞା ଅର୍ଥେ ସୂର୍ଯ୍ୟ ଗଲେ ବିଶ୍ୱକର୍ମାପୁର। ଏଠି କହୁଛନ୍ତି, ଦେଖି ବିଶ୍ୱକର୍ମା ପୁଛେ କରି ସମାଦର, ସୂର୍ଯ୍ୟ ବୋଲି ଶୁଣିମା ହେଉ ଆହେ ତାତ, ଦେଖାଇ ଦିଅ କାହିଁକି ହେ ତୁମ୍ଭର ଦୁହିତ। ସୂର୍ଯ୍ୟଦେବ ବିଶ୍ୱକର୍ମାଙ୍କ ଘରକୁ ଗଲେ, କହିଲେ ତାତ କୁହନ୍ତୁ ସଂଜ୍ଞା ମୋର କାହିଁ, କୋଉଠି ଅଛି? ତାଙ୍କୁ ନ ଦେଖି ଗୋ ମନ ହୁଏ ମହା ଚିନ୍ତା। ବିଶ୍ୱକର୍ମା ବୋଇଲେ ପାଇଣ ମହାବ୍ୟଥା, ପାଇଣ ମହାବ୍ୟଥା, ମୋହର ଗୃହରେ ସଂଜ୍ଞା ଆଜି ଯାଇଥିଲା, ମୁଁ କହନ୍ତେ କ୍ରୋଧେ ମନେ ଏଠାରୁ ସେ ଗଲା।
ଆଚ୍ଛା, ଇଏ ତାପରେ ଶାପ ମୁକ୍ତ ହେଲେ ନା ଜମ? ଜମ ଶାପ ମୁକ୍ତ ହେଲେ?
ମା ଅଭିଶାପ କେବେ ମୁକ୍ତ ହେଇନି।
ନା, ହେଲେ ନା ନାହିଁ?
ନା, ସେ ଗୋଦର ଓଡ଼ିଆ ହେଇକି କୃଷ୍ଣ ବ୍ୟାଧି ହେଇକି ରହିଛନ୍ତି ଜମ
ଏପର୍ଯ୍ୟନ୍ତ?
ଏ ପର୍ଯ୍ୟନ୍ତ।
ତାପରେ ପରା ତାଙ୍କୁ କଣ ଇଏ କରାହେଲା?
ଅଭିଶାପ ମେଣ୍ଟନ କେମିତି ହବ? ମାର ଅଭିଶାପ
ନା, ଅଭିଶାପ ମୁକ୍ତ କରାଗଲା ତାପରେ କଣ କରାହେଇଥିଲା ବୋଲି ମୁଁ ଶୁଣିଛି।
ନା ହେଇନି। କିଏ କଲା?
ସେଇ ମା କଲେ ନା କଣ?
ଶାମ୍ବକୁ କୃଷ୍ଣ ବ୍ୟାଧି ହେଇଥିଲା, ସୂର୍ଯ୍ୟ ଉପାସନା କରିକି ସିଏ ପାଇଥିଲା, କିନ୍ତୁ ଇଏ ଜମ କୋଉଠି ହେଇନି, ପାଇନି।
ସେ ଧର୍ମରାଜ ଜମ?
ହଁ, ଧର୍ମରାଜ ବା ସେ ଧର୍ମରାଜ ଜମ ତାଙ୍କୁ କୁହାଯାଏ ଧର୍ମ। ସଂଜ୍ଞା କଥା ବିଶ୍ୱକର୍ମା କଲା, ମୋ ଗୃହରେ ଥିଲା, ମୁଁ କହିବା ଦୃଷ୍ଟିରୁ ସେ ମୋତେ ଛାଡ଼ି ପଳେଇ ଯାଇଛି, କେଉଁଠି ଗଲା କ'ଣ କଲା ମୁଁ ଆଉ କହିପାରୁନାହିଁ।
ଖାଇବାକୁ
ଛାୟା କହୁଛି।
ଯମରାଜା ଛାୟାକୁ ପଚାରିଲେ, ଛାୟା କହୁଛି ସେ ଛାଡ଼ିକି ପଳେଇଛି।
ଛାୟା ଦେବୀ ବା ମାନିଗଲା, ମୁଁ ସଂଜ୍ଞା ନୁହେଁ, ମୁଁ ପ୍ରତିସ୍ୱରୂପ ଛାୟା, ତମ ସଂଜ୍ଞା ଛାଡ଼ିକି ପଳେଇ ଯାଇଛନ୍ତି, ବାପ ଘରକୁ ପଳେଇ ଯାଇଛନ୍ତି।
ହଁ, ମୁଁ ସେଇଆ କହୁଛି। ମୁଁ ବା ସେଇ କଥା କହୁଛି। ସେ କୋଉଠି ରହିଲେ ମୁଁ ଜାଣିନି ଏ କଥା।
ବାପ ଘରକୁ ବା କହିଲା, ବାପ ଘରକୁ ବିଶ୍ୱକର୍ମା ଗୃହକୁ ପଳେଇ ଯାଇଛନ୍ତି।
ହଁ, ତା
ସୂର୍ଯ୍ୟଦେବ ବିଶ୍ୱକର୍ମା ଗୃହକୁ ଗଲେ, ପଚାରିଲେ ସବୁ କଥା, କହିଲା ହଁ ଆସିଥିଲା, ମୋ ଗୃହରେ ରହିଥିଲା, ମୁଁ କହିବା ଦୃଷ୍ଟିରୁ ସେ ଏଠି ଛାଡ଼ିକି ପଳେଇଛନ୍ତି, କେଉଁଠି ଗଲା କ'ଣ କଲା ତା ମୁଁ ଆଉ ଜାଣିନାହିଁ।
ବିଶ୍ୱକର୍ମା କହିଲେ।
ମୋହର ଗୃହରେ ସଂଜ୍ଞା ଆଜି ଯାଏ ଥିଲା, ମୁଁ କହନ୍ତେ କ୍ରୋଧେ ମନେ ଏଠାରୁ ସେ ଗଲା, ଏଠାରୁ ସେ ଗଲା। ଘୋଟକି ରୂପକୁ ଧରି ଉତ୍ତର କୂରରେ ଘୋର ତପ କରୁ ଅଛି ରହି ନିଶ୍ଚଳରେ। ପୁଣି କହିଲେ ନା, ଘୋଡ଼ି ରୂପ ଧାରଣ କରିକି ଉତ୍ତର କୁରୁ ଦେଶରେ ତପସ୍ୟା କରୁଛି, ଘୋଡ଼ା ରୂପ ହେଇକି, ଘୋଡ଼ି ରୂପ ହେଇ। ଘୋଟକି ରୂପକୁ ଧରି ଉତ୍ତର କୂରରେ ଘୋର ତପ କରୁଅଛି ରହି ନିଶ୍ଚଳରେ। ମୁହିଁ ପଚାରନ୍ତେ ମୋତେ କହିଲା କସେହି, ସୂର୍ଯ୍ୟଙ୍କର ତେଜ ପିତା ନ ପାରିଲେ ସହି। ଶୁଣି ଅତି ଦୁଃଖ ମନେ ଦେବ ଦିବାକର କହିଲେ, ହେ ପିତା ମୋର ତେଜ ଉଣା କର, ମୋର ତେଜ ଉଣା କର। ମୋର ପ୍ରଖର ତେଜ ଯଦି ହେଉଛି ଟିକେ ଉଣା କରିଦିଅ। ଏତେ କହି ସୁଅଙ୍ଗରୁ ତେଜ କ୍ଷୟ କଲେ, ପଞ୍ଚଦଶ ଅଂଶ ତହୁଁ ବିଶ୍ୱକର୍ମା ନେଲେ। ଏକ ଅଂଶ ରଖି କରି ଆଉ ଅଂଶମାନ ପରିତ୍ୟାଗ କଲେ ସୂର୍ଯ୍ୟ ଭାବି ନିଜ ମନ। ଦେଖି ବିଶ୍ୱକର୍ମା ହେଲେ ପରମ ସନ୍ତୋଷ, ବାଣ୍ଟି ଦେଲେ ବିଶ୍ୱକର୍ମା ସେ 15 ଅଂଶ। ଏକ ଗୋଟିଏ ଅଂଶ ଯନ୍ତେ ମହିରେ ରହିଲେ, ସେଇ ଅଂଶ ଋଗ୍ବେଦ ହୋଇଲା ଭଲେ। ଋଗ୍ବେଦ କୋଉଠୁ ଆସିଲା? ଏ ପୁରାଣ କଥା କହୁଛି। ତେଣୁ ବେଦ ପୁରାଣ ଉପନିଷଦ ତ ଅଲଗା ପ୍ରକାର କହୁଛି। ଛାଡ଼। ହର ସମାନରେ ଅନ୍ତରୀକ୍ଷ ଦେଇ ଥୋଲେ, ଆଉ ଏକ ଅଂଶକୁ ଯେ ବିଶ୍ୱକର୍ମା ନେହି ଯଜୁର୍ବେଦିଆମୟ ସେଇ ଅଂଶଟି ହୋଇଲା। ଆବର ଅଂଶଟି ପୁଣ ଯାହା ଯାହା ହେଲା ତାହାକୁ ସ୍ୱର୍ଗେ ରଖିଲେ ନେଇ ପ୍ରଜାପତି। ଶ୍ୟାମବେଦିଆ ସେଇ ହେଲା ଗୋ ପାର୍ବତୀ। ମୋ ତ୍ରିଶୂଳ ଏକ ଅଂଶ ଆଣି ସେ ରଖିଲେ, ବିଷ୍ଣୁଙ୍କ ଚକ୍ର ଏକ ଅଂଶ ନେଇଦେଲେ। ଯେଉଁ 15 ଅଂଶ ତ ବାଣ୍ଟି ଦେଲେ। ତ୍ରିଶୂଳ ଶିବଙ୍କ ତ୍ରିଶୂଳ ଗୋଟେ ଅଂଶ ରହିଲା, ବିଷ୍ଣୁଙ୍କ ଚକ୍ର ରହିଲା, ଋଗ୍ବେଦ ଶ୍ୟାମବେଦ ଯଜୁର୍ବେଦ ଅଥର୍ବବେଦ ଗୋଟେ ଗୋଟେ ଅଂଶ ରହିଲେ, ବାଣ୍ଟିକି ନେଲେ ସେ ଅଂଶ ଗୁଡ଼ାକ ତେଜଟା। ଏକ ଷୋଳେ ଅର୍ଦ୍ଧ ଅଂଶ ଅଛଇ ଗୌରୀ, ଆବର ଅର୍ଦ୍ଧାଂଶକୁ ଚାରି ଭାଗ କରେ। ଭାଗିକ ଅଷ୍ଟବସୁଙ୍କୁ ଅସ୍ତ୍ର କଲେ, ଭାଗେ ସେ ସୁରପତି ଅସ୍ତ୍ର ବୋଲାଇଲେ, ଭାଗିକ ସେ ହେ ପବନାସ୍ତ୍ର ହୋଇଲା ସୁନ୍ଦରୀ। ଭାଗ କରେ ଅଗ୍ନି ଅସ୍ତ୍ର କଲେ ସେ ତିଆରି, ବଜ୍ର ଏକ ଅଂଶ ରହିଛନ୍ତି ଜାଣ। ବାଣ୍ଟି ଦେଲେ କୋଉଠି ଗୋଟେ ଗୋଟେ ଅଂଶ ରହିଲା ତେଜ ପ୍ରଖର ଅଂଶଟା। କୁବେରଙ୍କ ଯାନ ଅଂଶେ ରହିଛି ପ୍ରମାଣ, ଯକ୍ଷଙ୍କ ପରେ ଅର୍ଦ୍ଧ ଅଂଶକୁ ରଖିଲେ ଚନ୍ଦ୍ର ଦେହେ 16 କଳା ରଖିଲେ ସେ ଭଲେ। ଗ୍ରହ ନକ୍ଷତ୍ର ଗୋଟିଏ ଅଂଶ ଛନ୍ତି ରଖି, ଆଉ ଗୋଟିଏ ଅଂଶକୁ କଲେ ତିନି ଭାଗ। ମନେ ମନେ ବିଶ୍ୱକର୍ମା ବହି ଅନୁରାଗ। ପିନାକ ଗାଣ୍ଡିବ ଅଜଗବ ଧନୁ କଲେ। କୋଉଠୁ ଅଂଶ ରହିଲା? ପିନାକ ହେଉଛି ସୂର୍ଯ୍ୟ, ଇଏ ଶିବଶଙ୍କରଙ୍କର ଧନୁ ପିନାକୀ। ଅଜଗବ ଧରିଥିଲେ ପରଶୁରାମ, ଗାଣ୍ଡିବ ଧରିଥିଲେ ଅର୍ଜୁନ, ଆଉ ଗୋଟେ ଧନୁ ଧରିଥିଲେ ବିଷ୍ଣୁଙ୍କର ଧନୁ ନା କ'ଣ, ନାରାୟଣଙ୍କର ଧନୁ ମନେ ପଡ଼ୁ।
କୌମୁଦୀ ତ ଗଦା।
ସେ ତ ଚାରି ଅସ୍ତ୍ର, ଶଙ୍ଖଚକ୍ର ଗଦା ପଦ୍ମ, ଆଉ ଗୋଟେ ଅସ୍ତ୍ର କୋଦଣ୍ଡ। ରାମଚନ୍ଦ୍ର ମହାପ୍ରଭୁ ଥିଲେ କୋଦଣ୍ଡ। ପୁଣି ଅଂଶେକ ଚାରି ଗୋଟିଏ ଭାଗ କରିଦେଲେ, ବେନି ଭାଗ ଯମଦଣ୍ଡ କାଳ ଫାଶେ ରଖି, ପାତାଳ ରଖିଲେ ଭାଗେ ଆରେ ପ୍ରାଣ ସଖୀ। ଗରୁଡ଼ ବୃଷଭଙ୍କ ଠାରେ ଭାଗ ଦେଇ ଅଂଶ ନେଇଛନ୍ତି କିଏ? ରଖିଲେ କେ ବିଶ୍ୱକର୍ମା ଆରେ ପ୍ରାଣ ସହି। ଏହିପରି ଯାନ ବାହନରେ ବାଣ୍ଟି କରି ରଖିଲେ ଦେବ ବିନ୍ଧାଣୀ ବିଚାରି ବିଚାରି ସୂର୍ଯ୍ୟଙ୍କର ଅଂଶ ଭୋଗ କଲେ ଏହି ପ୍ରାୟ। କହିଲି ଯେ ଗାହ ଉମା ନମଣ ସଂଶୟ, ଏଥୁ ଅନ୍ତେ ଶୁଣ ଯାହା ହେଲା ପ୍ରାଣେଶ୍ୱରୀ। ଦେବ ଦିବାକର ଏକ ଅଶ୍ୱରୂପ ଧରେ। ଜାଣିଲେ ସଂଜ୍ଞା ଘୋଡ଼ି ରୂପ ଧାରଣ କରିଛି। ସୂର୍ଯ୍ୟଦେବ କ'ଣ କଲେ? ଘୋଡ଼ା ରୂପ ଧାରଣ କଲେ। ଘୋଡ଼ା ଦେବ ଦିବାକର ଏକ ଅଶ୍ୱରୂପ ଧରେ, ଉତ୍ତର କୁରର ଯାଇଣ ପ୍ରବେଶିଲେ। ତହିଁ ଘୋଟକେ ରୂପରେ ସଂଜ୍ଞା ରହିଥିଲେ। ପତିବ୍ରତା ଧର୍ମ ନାଶ ହେବ ଏ ଭୟରେ, ପିଠି ଆଡ଼ ରକ୍ଷା କରି ଅତ୍ୟନ୍ତ ଯତ୍ନରେ। ସନ୍ମୁଖକୁ ଧୀରେ ଧୀରେ ନିକଟେ ଅଇଲେ, ନିଜ ନାସା ନେଇ ଅଶ୍ୱ ନାସାରେ ସେ ଦେଲେ, ସେ ନାସା ରନ୍ଧ୍ରେ ରେତକୁ ଛାଡ଼ିଲେ ତପନ। ଅଶ୍ୱନି କୁମାର ଜନ୍ମ ହେଲେ ସେଇ କ୍ଷଣ। ଅଶ୍ୱନି କୁମାରଙ୍କର ଜନ୍ମ ବୈଦ୍ୟରାଜ, ଦେବମାନଙ୍କର ଯେଉଁ ଡାକ୍ତର ବୈଦ୍ୟରାଜ, ତାଙ୍କର ଅଶ୍ୱନି କୁମାର।
କିଏ କାହା
ଏଇ ଅଶ୍ୱନି କୁମାର ଘୋଡ଼ା ରୂପ କାହିଁ ଧାରଣ, ତା ମୁଖଟା ହେଉଛି ଘୋଡ଼ା ମୁହଁ। ଏ ସୂର୍ଯ୍ୟଙ୍କ ପୁତ୍ର ସଂଜ୍ଞାଟାରେ ଘୋଡ଼ା ଘୋଡ଼ି ରୂପ ଧାରଣ କରିଥିଲେ, ସେଇଟାକୁ ତାଙ୍କଠାରୁ ଜନ୍ମ ହେଲା ଅଶ୍ୱନି କୁମାର।
ଦି ଜଣ,
ସେ ଦି ଜଣ।
କିଏ? ଅଶ୍ୱିନୀ ଆଉ କୁମାର।
ଅଶ୍ୱିନୀ କୁମାର ଜଣେ।
ଅଶ୍ୱନି କୁମାର ସେ ଜଣେ ନା, ଅଶ୍ୱନି କୁମାର ତା ନାଁ ଅଶ୍ୱନି କୁମାର, ବୈଦ୍ୟରାଜ ଅଶ୍ୱନି କୁମାର।
ବୈଦ୍ୟରାଜ ବା ସୂର୍ଯ୍ୟ ବୈଦ୍ୟରାଜ ହେଇଛନ୍ତି।
ସେ ସୂର୍ଯ୍ୟଙ୍କ ପୁତ୍ର ଘୋଡ଼ା ରୂପ ଧାରଣ କରିଥିଲେ ସଂଜ୍ଞା, ଇଏ ଘୋଡ଼ି ରୂପ ଧରିଥିଲେ, ଇଏ ଘୋଡ଼ା ରୂପ। ସେଇଠି ତାଙ୍କର ମିଳନ ଦୃଷ୍ଟିରୁ ଗୋଟେ ପୁତ୍ର ସନ୍ତାନ ଜାଣିଲା, ତା ନାଁ ଅଛି ଅଶ୍ୱନି କୁମାର ବୈଦ୍ୟରାଜ। ତାଙ୍କର ସର୍ବାଙ୍ଗ ଶରୀର ସୁନ୍ଦର, ମୁହଁଟି ଘୋଡ଼ା,
ସଂଜ୍ଞା ନା, ସଂଜ୍ଞା ଦେବୀ କି ସୂର୍ଯ୍ୟ ଯାଇକି ଆଣିଲେ ନା ସୂର୍ଯ୍ୟ ଯାଇକି ତାଙ୍କର
ଘୋଡ଼ି ରୂପ ଧାରଣ କରିଥିଲେ, ତପସ୍ୟା କରିଥିଲେ। ସୂର୍ଯ୍ୟଦେବ ଘୋଡ଼ା ରୂପରେ ଗଲେ, ରତିକଳାପ ହେଲା ସେଠି, ଆଉ କ'ଣ, ଆଉ କ'ଣ।
ସିଏ କଣ ଜାଣିଛନ୍ତି ସୂର୍ଯ୍ୟ?
ଅଶ୍ୱିନୀ କୁମାର ଜନ୍ମ ହେଲେ ସେଇ କ୍ଷଣ, ହସ୍ତ ଧରି ଖଡ଼ଗ ଚର୍ମ ବଜ୍ରବାଣ ତୃଣ, ସେଇଠାରେ ରେବନ୍ତକ ଜାତ ହେଲେ ପୁଣ। ତତ୍କ୍ଷଣେ ନିଜ ରୂପକୁ ଧଇଲେ ମିହିର, ଘୋଡ଼ା ରୂପ ଧାରିକି ମିହିର ସୂର୍ଯ୍ୟ ନିଜ ରୂପ ପୁଣି ଧାରଣ କଲେ। ଅତି ମନୋହର ମୂର୍ତ୍ତି ଦେଖିଣ ତାଙ୍କର, ଆନନ୍ଦେ ସଂଜ୍ଞା ନିଜ ରୂପକୁ ଧଇଲେ। ଦିବାକରଙ୍କ ଆଗରେ ଯାଇ ଉଭା ହେଲେ। ସଂଜ୍ଞା ଦେବୀ ନିଜ ରୂପ ଧାରଣ କଲେ, ସୂର୍ଯ୍ୟଙ୍କ ଦେବଙ୍କ ପାଖରେ ଯାଇକି ପହଞ୍ଚିଲେ। ସ୍ନେହବରେ ସୂର୍ଯ୍ୟ ଦେବ କଲେ ଆଲିଙ୍ଗନ, ପତ୍ନୀ ଘେନି ଚଳିଗଲେ ଆପଣା ଭୁବନ। ଯମକୁ ପାଶେ ଡକାଇ ବୋଇଲେ ରେ ବୀର, ଭଲ ହେଉରେ ନନ୍ଦନ, ହେଇଠି ପୃଷ୍ଠ ବ୍ୟାଧି ତୋର।
ଆଉ କୁହନ୍ତୁନି, ଭଲ ହେଇଥିଲା ନା।
ଅଭିଶାପ ଦେଲା ପରେ ସୂର୍ଯ୍ୟଦେବ ମା ସଂଜ୍ଞାକୁ ନେଇକି ପହଞ୍ଚିଗଲେ। ଯମକୁ ଡକେଇଲେ, ରେ ବାବୁରେ, ମୁଁ ସୂର୍ଯ୍ୟଦେବ ତୋର ପିତା, ମୁଁ କହୁଛି ତୋର କୁଷ୍ଠ ବ୍ୟାଧି ଭଲ ହେଇଯାଉ।
ଏଇଟା ମାତା କହିଲା ନା?
କଶ୍ୟପ ଋଷି।
ନା ନା, ମାତା କହିଲା, ସଂଜ୍ଞା କହିଲା।
ସଂଜ୍ଞାକୁ ନେଇକି ଆପଣା ଗୃହକୁ ଗଲେ,
ନା, ସଂଜ୍ଞା ପା ଗଲା, ଦେଖୁନାହାନ୍ତି, ପଢୁନାହାନ୍ତି।
ପତ୍ନୀ ଘେନି ଚଳିଗଲେ ଆପଣା ଭୁବନ।
ହଁ, ତାପରେ
ଯମକୁ ପାଶେ ଡକାଇ ବୋଇଲେ ରେ ବୀର,
ହଁ, ଇଏ ମା ତାର କହିଲା,
ମା ବାପା ଭଲ ହେଉରେ ନନ୍ଦନ କୁଷ୍ଠ ବ୍ୟାଧି ତୋର।
ସେ ମା ତାଙ୍କୁ ଅଭିଶାପ ଦେଇଥିଲେ ସଂଜ୍ଞା,
ଯିଏ ଅଭିଶାପ ସେ ଛାୟା ଦେଇଥିଲେ, ପ୍ରତିସ୍ୱରୂପ ଛାୟା, ସଂଜ୍ଞା ନିଜେ ଅରିଜିନାଲ
ସିଏ ତ ଛାୟା ନା ଆଉ। ସଂଜ୍ଞା ନିଜେ ଅରିଜିନାଲ ଆସିଲେ ତାକୁ ମନା କଲେ, କହିଲେ ନାଇଁ, ତ ରୋଗ ବ୍ୟାଧି କିଛି ନାହିଁ, ତୁମେ ଯା, ତୁ ଭଲ ହେଇଯା।
ନାଇଁ,
ହଁ,
ଭଲ ହେଇଗଲା। ଆଉ କ'ଣ? ପାଦ ବାଟେ କୁର୍ମୀ ମାନ ଯାଆନ୍ତି ବାହାରେ, ଯେଣୁ ସଦା ଧର୍ମେ ମତି ଥାଏ ରେ ତୋହରେ। ସଞ୍ଜୀବନୀ ଭୁବନେ ତୁ ହେଲୁ ଅଧୀଶ୍ୱର, ମା ଦେଲା।
ମା କେବେ ଅଭିଶାପ ଦବନି ଛୁଆକୁ।
ପାପୀମାନଙ୍କ ଉପରେ ଅଧିକାର ତୋର, ବୁଝି ବିଚାରି ପାପୀକୁ ଦଣ୍ଡ ଦେଉଥିବୁ, ପୁଣ୍ୟାତ୍ମା ମାନଙ୍କୁ ନ ଦଣ୍ଡିବୁ। ଆରେ ବାବୁ, ବୁଝି ସୁଝି ବିଚାର କରିକି ପାପୀମାନଙ୍କୁ ଦଣ୍ଡ ବିଧାନ କରିବୁ। ଯିଏ ପୁଣ୍ୟାତ୍ମା ଗଲେ ତୋ ପୁରକୁ, ପୁଣ୍ୟାତ୍ମା ଯମପୁର କାହିଁ ସେ ଯିବେ? ସେ ତ ଯିବେ ବିଷ୍ଣୁପୁରକୁ, ଆଉ ସେ କାହିଁ ଯିବେ ଯମପୁରକୁ? ଏକ ଉଦାହରଣ ମୁଁ ଏଥିକି ଦେଉଛି, ତାହା ଶୁଣି ତୁମ୍ଭର ମନ କି କି ଆସୁଛି। ଉଦାହରଣ ସ୍ୱରୂପ ଜମି ଗୋଟିଏ ଦେଉଛି, ଗୋଟେ ଉଦାହରଣ। ଭଗିନୀ ମାନଙ୍କୁ ଦୈତ୍ୟ କରନ୍ତି ରମଣ। ଏଠି କହିଲା ଦୈତ୍ୟ ମାନେ ରାକ୍ଷସ ମାନେ, ତାଙ୍କର କିଛି ବାରଣ ନଥାଏ। କହିଲା ଦୈତ୍ୟମାନେ ଭଗିନୀକୁ ମଧ୍ୟ ରମଣ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା